ବାଇକ୍ ଦୁର୍ଘଟଣାରେ ବେହେରା ଲଖିରାମ ମହାବିଦ୍ୟାଳୟର ପିଅନ ଅଶୋକ କୁମାର ଚଣ୍ଡି ମୃତ ଏବଂ ଜଣେ ଆହତ। ଦୁର୍ଘଟଣା ଘଟାଇ ବାଇକ୍ ଚାଳକ ଫେରାର ଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ କୋକସରା ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି। ବାଇକ୍ ଦୁର୍ଘଟଣାରେ ବେହେରା ଲଖିରାମ ମହାବିଦ୍ୟାଳୟର ପିଅନ ଅଶୋକ କୁମାର ଚଣ୍ଡି ମୃତ ଏବଂ ଜଣେ ଆହତ। ଦୁର୍ଘଟଣା ଘଟାଇ ବାଇକ୍ ଚାଳକ ଫେରାର ଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ କୋକସରା ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି। ବାଇକ୍ ଦୁର୍ଘଟଣାରେ ବେହେରା ଲଖିରାମ ମହାବିଦ୍ୟାଳୟର ପିଅନ ଅଶୋକ କୁମାର ଚଣ୍ଡି ମୃତ ଏବଂ ଜଣେ ଆହତ। ଦୁର୍ଘଟଣା ଘଟାଇ ବାଇକ୍ ଚାଳକ ଫେରାର ଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ କୋକସରା ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି। କୋକସରାରୁ ଅମୋଜ ଧରୁଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।